ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ବସୁଛନ୍ତି। ଚାଲ ଚାଲ ଚାଲ, ସେଠି ଯାଅ, ସେଠିକି ଯାଅ, ବସ ବସ, ତିନି ଜଣ ଲେଖା ବସ। ଛୁଆକୁ ସେଠି ମଝିରେ ଠିଆ କର। ଫାଇନାଲ ଫ୍ରେଣ୍ଡ, ପାର୍କରେ ଆସି ପହଞ୍ଚି ଯାଇଛୁ। ସମସ୍ତେ ଚାଲିଛନ୍ତି। ଏ ଦେଖନ୍ତୁ, ଭଣଜା ଆଗେ ଆସିକି ମାନେ ଆସି ବସିଗଲାନି। ତାକୁ ବସେଇ, ତାକୁ ବସେଇ ଦେ।
ଝୁଲୁନ ଟିକେ।
ଫ୍ରେଣ୍ଡ, ଶଳା ବେଣୀ ଆମେ ଦେଖନ୍ତୁ ପାର୍କରେ ଆସିକି ଦୋଳି ଝୁଲୁଛୁ। ଛିଡ଼େଇବନି ଫୁଲ। ଏଇ ମା। ତ ଫ୍ରେଣ୍ଡ, ପାର୍କ ବୁଲା ତ ହେଇଗଲା, ଏବେ ଯାଉଛୁ, ଫେରୁଛୁ ପାର୍କରୁ, ଚାଲିଛୁ।
ବାପା, ଆଉ ଗୋଟେ ପାର୍କ ଯିବା ପାର୍କ।
ଆଉ ଗୋଟେ ପାର୍କ ମୁଁ ବନାଇ ରହ, ମୁଁ ଆଉ ଗୋଟେ ପାର୍କ ତିଆରି କଲେ ଏଠିକି ଯିବ ହେଲା। ଫ୍ରେଣ୍ଡ, ପାର୍କ ବୁଲା ହେଲା, ଏବେ ଯାଉଛୁ ମାର୍କେଟ ବୁଲିବା ପାଇଁ। ଏବେ ଅଟୋରେ ବସିଲା ବସି ପାର୍କରୁ ଆସିକି ଅଟୋ ଧରିଲୁ, ଅଟୋ ଧରିକି ଯିବା ମାର୍କେଟ ବୁଲିବା ପାଇଁ। ଦେଖି ଦେଖି ପିନ୍ଧ ତ ଲକି, ଏ ଆଡ଼କୁ ଯା।
ମାମୁଁ ଆଡ଼କୁ ଯା ଟିକେ।
ମାମା, ମୁଁ ଚଷମା ପିନ୍ଧିଲି।
ହ୍ୱାଇଟ୍ କଲର୍ କାଇଁ?
ଆକୁ ସବୁ ଆଜି ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି ନାଇଁ କି?
ଏ ରୁହ ମା, ଲକି ଭାଇ ଦେଖ, ଦେଖି ମହାତ୍ମା ଗାନ୍ଧୀ ଲୋକ।
No, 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 no.
ଏ ରୁହ,
ତା ବ୍ୟାଗଟା ଟିକେ ଦେଖାଅ। ଭଲ ଲାଗୁଛି ସେ।
ଇଏ ତ ପୁରା ଗାନ୍ଧୀ ଦେଖି,
ତମର ଦିଆ ନା
ଇଏ ତ ଢିଲା ହଉଛି, ଗଳି ପଡ଼ିବ ନାଇଁ।
300 ଗଳି।
नहीं, ऐसे ही रहेगा सर, ढीला नहीं है और लाइट वेट है ना।
ସେ ଦାମ କେତେ ସେଟା?
कौन सा? 120। 150 से 60 रुपये, ये 80 रुपये।
ମୁଁ ବୁଝିବି ନା, ତୋ ପଇସା ଦେବୁ ତ ପଠେ ତୁ ଯିବ କି ନାହିଁ ମାଛ? ସେଟା ଭଲିକି ରଖିଛ, ଭାଙ୍ଗିଯିବ। ଏଇଠି ପକେଟ ରଖିଦଉନୁ ଛୁଆ।
ତ ଫ୍ରେଣ୍ଡ, ମାର୍କେଟ ଫାର୍କେଟ ବୁଲି ବୁଲି ଆସିବା ପରେ ଏବେ ଚିକେନ ନେଇକି ଆସିଲୁ। ଚିକେନ ନେଇକି ଆସିକି ଏବେ ଚିକେନ ପକୋଡ଼ା ହେବ, ଚିକେନ କଷା ହେବ, ତା ପାଇଁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଏ ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଅଦା ରସୁଣ ବଟା ଚାଲିଛି, ଆଉ ସେପଟେ ଭାତ ବସିଛି।
ଆମ ଭାଇ 26 କି ନାଇଁ ବ?
ରୋଷେଇ ଆରମ୍ଭ ହେଇଗଲାଣି ଫ୍ରେଣ୍ଡ, ଜୋରଦାର ଚାଲିଛି। ଏଠି ଭାଣିଜି, ସାନ ଭାଣିଜି ପାମ୍ପଡ଼ ଛାଣୁଛି। ଇଏ ପକୋଡ଼ା ପାଇଁ ମସଲା ସବୁ ମାନେ ତାକୁ ଗୋଳେଇକି ରଖିଦିଆଯାଇଛି। ପାମ୍ପଡ଼ ଛଣା ଚାଲିଛି। ଏପଟେ ଭେଣେଇ ଦିଦି ବସିଛନ୍ତି ସମସ୍ତେ। ସୀତାମା ତାର ଏପଟେ ଖେଳୁଛି, ପାମ୍ପଡ଼ ଖାଉଛି। ସୀତାମା, ପାମ୍ପଡ଼ ଖାଉଛୁ ନା? କେମିତି ଲାଗୁଛି? ପକାନି, ପଡ଼ୁ ପଡ଼ୁ ପଡ଼ୁ।
ତମେ ଖାଇଗଲେ।
ହାଁ।
ଉଠିକି ଏଇଟା ଖାଇଦେଲେ।
ଛି, ଉଠେଇ ଖାଆନ୍ତିନି କଥା। ଥାଉ ଥାଉ ଥାଉ, ମାଡ଼ନି, ବଦମାସି କଥା କ'ଣ ପାଇଁ?
ଆଜି ମୁଁ ପକୋଡ଼ା ହେଲା ଦେଖିକି ଖାଇନି।
ପକୋଡ଼ା ଖିଆ ଚାଲିଛି। ଇଏ ଆମର ଭଣଜା, ୟା କଥା କହିନେ ନା କହିବାନି ୟା କଥା କିଛି। ସୀତାମା।
ହାଏ।
ସେପଟେ ପକୋଡ଼ା ଛଣା ଚାଲିଛି, ଏଠି ଖିଆ ଚାଲିଛି, ସମସ୍ତେ ଖାଉଛନ୍ତି।
ବୁଟ ଆଣିଲା ତାରି ନେଇ ଯାଇଥିଲେ ସବୁ ବୁଟ।
ତ ଫାଇନାଲ ଫ୍ରେଣ୍ଡ, ଏବେ ପକୋଡ଼ା ଖିଆ ସରିଲା, ଏବେ ଚିକେନ କଷା ହେବ, ଚାଲିଛି ପ୍ରସ୍ତୁତି, ଦିଦି ରାନ୍ଧୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମସଲା କଷା ହେଉଛି।
ପାଠ ପଢୁଛି ଝିଅ। ଦେଖତେ।
A few moments later.
ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ହାଟକୁ ଆସିଛି ମାଛ ମାର୍କେଟକୁ। ଭେଣେଇ ଆଉ ଦିଦି ପଳେଇ ଯିବେ, ସେମାନଙ୍କ ପାଇଁ ମାଛ ନେବା ପାଇଁ ଆସିଛି। ପଖାଳ ଖାଇବେ ସକାଳେ। ଏଇ ଦେଖନ୍ତୁ, ଏ ବଞ୍ଚିଲା ରୋହି ମାଛ ନେଲି। ଏଇ ମାଛ ହାଟ ଲାଗିନି। ଫାଇନାଲ ଫ୍ରେଣ୍ଡ, ହାଟରୁ ମାଛ ନେଇକି ପଳେଇ ଆସିଲି। ଏ ଦେଖନ୍ତୁ, ମାଛ ପାଇଁ କଢ଼େଇ ବସିଗଲାନି, ତେଲ ପଡ଼ିଗଲାନି, ଆଉ ମାଛ ବି ଧୋଇ ଧୁଆକି ପୁରା ରେଡ଼ି। ଏ ଦେଖନ୍ତୁ, ମାଛ ପୁରା ଧୋଇ ଧୁଆକି ହଳଦୀ ଲୁଣ ଗୋଳେଇ ଦିଆଯାଇଛି, ତାକୁ ଖାଲି ଫ୍ରାଏ କରାହେବ। କଡ଼ାରେ ତେଲ ବି ପଡ଼ିଗଲାନି। ଆଉ ଏପଟେ ଭେଣେଇ, ଏ ଆମ ଭଣଜା, ୟାରି ପାଇଁ କାଲି ମାର୍କେଟରେ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି।
Oh no.
ଏଠି ଭେଣେଇ, ଭଣଜା, ଭାଣିଜି ସବୁ ବାହାରୁଛନ୍ତି। ସୀତାମାନ ଖାଲି ଚାହିଁଛି ବୁଲ ବୁଲ କରି।
ବାପା।
କ'ଣ?
ସ୍କୁଲ ଯିମି, ସ୍କୁଲ।
କୁଆଡ଼େ?
ସ୍କୁଲ।
ସ୍କୁଲ ପଡ଼ିଯିବ, ପଡ଼ିଯିବ। ସୀତାମା, ତୋ ଭାଇ ଆଉ ତୋ ଦିଦି ହେକା ପଳେଇବେ ତାଙ୍କ ଘରକୁ। ମାମା କ'ଣ କରୁଛନ୍ତି ଦେଖିବା ଚାଲ। ମାମା କ'ଣ କରୁଛନ୍ତି? ସେଠିକି ଦେଖୁ, ମାମା କ'ଣ କରୁଛନ୍ତି? ଏଟା କ'ଣ?
ଦେଖ, ସେଇଠି ମାଛ।
ହଁ, ସେଇଠି ମାଛ।
ବାପା।
ହଁ। ହଁ, ତ ଫ୍ରେଣ୍ଡ, ମାଛ ଫ୍ରାଏ ଚାଲିଛି ଜୋରଦାର ଭାବରେ।
ଆଉ ଏଠି କାକୁଡ଼ି କାଟିକି ରଖିଦେଇଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ରଖା ହେଇଛି କାଟିକି। ମାଛ ବି ହେଇଗଲାଣି, ମାଛ ଫ୍ରାଏ ଦେଖନ୍ତୁ ଚାଲିଛି, ଏଇଟା ଲାଷ୍ଟ। ଏଠି ସବୁ ଜାଗା ହେଇଛି ଦେଖନ୍ତୁ, ଖାଇବା ଆସନ ପଡ଼ୁଛି।
ବାପା
ଭଣଜା,ଭାଣିଜି ସମସ୍ତେ ରେଡ଼ି ହେଇସାରିଲେଣି।
ସମୟ ଦାନ୍ତ ଅଛ ନା?
ହଁ, ଏ ଦେଖନ୍ତୁ ଫ୍ରେଣ୍ଡ, ଏତିକି ଆଇଟମ୍: ମାଛ ଭଜା, କାକୁଡ଼ି, ଇଏ ଆସିଗଲା ଚିକେନ, ଚିକେନ କଷା।
ବାବୁ କାଟି ପିଆଜ ଏଇ କାଟା ପିଆଜ ତ ନିଶା ଫିସା ହେଇଛି। ଆଉ ପିଆଜ କାଟୁନି ବାପା, ପଳେଇ ପଳେଇ।
ହାତ ଧୋଇ ଆସ ମା, ହାତ ଧୋଇ ଆସ।
ବେଲାଟା
ବସ ଭଣଜା ବାବୁ, ସେଠି ବସ, ବସ ସେଠି ଚଟିରେ ବସ, ବସ, ଖାଇଦେ ଦିଟା, ଟ୍ରେନରେ ଭୋକ ଲାଗିବ।
ବାପା ପଳେଇ। ହୁଁ ଏଇ
ଆଜ୍ଞା, ହାତ ଧୋ, ହାତ ଧୋ।
ନା,
ଏଇ ମତେ ମୁଣ୍ଡ ଦେ।
ତୁମେ ଏଇଟା ଉଠେଇ ନିଅ, ମୋ କଥା ମାନ, ଏଇଟା ଉଠେଇ ନିଅ।
ଆରେ ଖାଅ ଖାଅ।
ଦିଦି ଖାଲି ମୁଣ୍ଡ ଦିଏ। ଏଇଟା ଉଠାଅ, ଏଇଟା ଉଠାଅ।
ଭିଡ଼ିଓ ଖାଉ।
ଖାଇବେ ତାପରେ
ତୁମେ ଖାଅ, ମୁଁ ଖାଇବି।
ଦି ପୂର୍ବରୁ ଖାଇବ ନା।
ନାଇଁ, ଦ୍ୱିପହର।
ଏଇ ଗୋଟେ ମୁଣ୍ଡ ନେ
ଦିପହର କଲା ତମେ ନିରାମ ଖାଇବ।
ନା। ବାପା, ତୁମେ ଟିକେ ମାଛ ଖାଇବା
ମୁଣ୍ଡ ନବୁ ଲୁଣ।
ଲୁଣ ମାଗୁଛି।
ଲୁଣ ଦିଅ ତାକୁ।
ଲୁଣ ବେଶ କରିବି।
ମାନି ଆନି ନା, ଖାଅ।
କାକୁଡ଼ି ନିଅ ବେ, କାକୁଡ଼ି ନିଅ। ତୁମେ କେତେ ନିଅ କାକୁଡ଼ି?
ଖାଇବା।
କାକୁଡ଼ି ଗୁଡ଼ା ନଉନ। ଭାରି ଏତେ ମାଛରେ ମୁଁ କହିଲି ଦ୍ୱିପହର ବେଳେ କିସ ଖାଇବ?
ହୁଁ।
କାହିଁ ଥାଳିର?
ଗୁରୁବାର ଦିନ ତ ଆଇଁଷ ରାନ୍ଧନି ନା କି?
ନା ନା, ମୁଁ ମାଛ ଆଣେ, ମୁଁ ଖାଏ।
ୟାଙ୍କ ଲୁଣ
କେବେ କେବେ ଆଣେ, ନହେଲେ ମୁଁ ପ୍ରାୟ କମ୍ ଆଣେ।
ହଁ,
ଗୁରୁବାର ସେ ଖାଏନି, ମୁଁ ଆଣେନି।
ଚିତ୍ରା ବି ଖାଉଥିବ।
ହୁଁ, ମୁଁ ଆଣେ, ଚିତ୍ରା ମୁଁ ଆମର 2 ଜଣ ଖାଇଲେ, ତା ମା ଖାଏନି।
କାକୁଡ଼ି ବି ଆଜି ନିଅନ୍ତି।
ନିଅ ନିଅ, ଏତେ ଗୁଡ଼ା କାକୁଡ଼ି ମାଛ।
ମାମୁଁକୁ ଆଉ ଟିକେ ଦେ।
ହଉ, ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଖିଆ ପିଆ ସରିଗଲା। ଦେଖନ୍ତୁ, ସବୁ ସଫାସଫି ହେଇଗଲାଣି, ଚାଲିଛି, ମାନେ ସଫା କରାହେଉଛି। ଏଠି ସମସ୍ତେ ବାହାରି ସାରିଲେନି। ଅଟୋବାଲାକୁ ଫୋନ୍ କରିଥିଲି, ଅଟୋବାଲା ଆସିବ 9ଟା ବେଳକୁ ଆସିବ। ଦେଲେ ସମସ୍ତେ ବାହାରିକି ଷ୍ଟେସନ ଯିବେ। ହାଇ କୁହ।
ହାଇ।
ଆଉ ମୋ ଭଣଜା ତ ସିଏ ଆଗର, ମୋ ଭଣଜା ପୁରା ଷଣ୍ଢ ଷଣ୍ଢ ମାର୍କା ଭଣଜା ମୋର। ଏ ତାରି ପାଇଁ ମୁଁ କାଲି ଭିଡ଼ିଓ ଭଲସେ ବନେଇ ପାରିନି। ମାର୍କେଟ ଯାଇଥିଲୁ, କ'ଣ କିଣା ହେଲା କ'ଣ ନାହିଁ। ସିଏ ତ ଏକା ଆଉ ମୋ ଝିଅ ମିଶିକି ତ ମୁଣ୍ଡ ଖରାପ କରିଦେଲେ, ଆଉ ଭିଡ଼ିଓ କ'ଣ ବନେଇବ? ସୀତାମାକୁ ଦେଖନ୍ତୁ, ତା ଭାଇ ଡ୍ରେସ୍ ମାନେ ବ୍ୟାଗ୍ କାନ୍ଧେଇଲା ବେଳକୁ ଇଏ ତା ବ୍ୟାଗ୍, କାଲି ଯେଉଁ ବ୍ୟାଗ୍ ଆସିଛି ସେଇଟା କାନ୍ଧିକି ଇଏ ବୁଲୁଛି। କ'ଣ ଲୋ ମା? ମା, ତମେ କୁଆଡ଼େ ବାହାରିଲ? ବାହାରିନ ଆଉ ଗୋଟେ ଖୁସି ନା
ସକାଳେ ଉଠିକି କହୁଛି ମତେ ଟିକେ ସ୍କୁଲ ନେଇ ଚାଲ ତ।
ସ୍କୁଲ? ହଁ, ବ୍ୟାଗ୍ ଆସିଛି ତ ସେଇଥିପାଇଁ ସ୍କୁଲ ଯାଇତେ ମନେ ହଉଛି କି ମା? ବ୍ୟାଗ୍ ଆଇଲାକୁ ସ୍କୁଲ ଯାଇତେ ମନେ ହଉଛି। ଓହୋ, କାଲି ବୁଟ୍ ନେଇ ଆସିଛି, କିନ୍ତୁ ବୁଟ୍ ପିନ୍ଧା ଶିଖିନି।
କିସ କହିଲେ?
ଗାଁର ଲୋକ ଦେଖିବେ ମାନ ସମ୍ମାନ।
ଏ ବୁଟଟା କେତେ ବଢିଆ ଲାଗୁଛି ଯାଇନା, ସେଇ ବୁଟଟା ଯେ କହୁଥିଲା।
ଫ୍ରେଣ୍ଡ, ସମସ୍ତେ ରେଡ଼ି ହେଇସାରିଲେଣି, ଅଟୋ ବି ଆସିଗଲା। ଫ୍ରେଣ୍ଡ, ଏବେ ବାହାରିଲୁ, ଷ୍ଟେସନ ଯିବା। ହେଲା
ହଁ, ମୁଁ ବସେ। ହଁ।
ବସ।
ହଁ।
ଫାଇନାଲ୍ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଯିବୁ ଷ୍ଟେସନ ପଡ଼ିବ, ମାନେ ବ୍ରିଜ୍ ଚଢ଼ିବୁ। ଫ୍ରେଣ୍ଡ, ଏବେ ଷ୍ଟେସନରେ ଅଛୁ, ଗାଡ଼ି ଆସିନାହିଁ। ଗାଡ଼ି ଆସିଲେ କେଉଁ ପ୍ଲାଟଫର୍ମ ଲାଗିବ ଦେଖିକି ଉଠିବା ପାଇଁ ପଡ଼ିବ। ତେଣୁ ଭେଣେଇ, ଦିଦି ସମସ୍ତଙ୍କୁ ବସେଇ ଦେଇକି ରୁମ୍ ଯିବି। ଆଉ ଗାଡ଼ି ଅପେକ୍ଷାରେ ରହିଛି, ଗାଡ଼ି ଆନାଉନ୍ସମେଣ୍ଟ ହେଇନାହିଁ। ଆନାଉନ୍ସମେଣ୍ଟ ହେଲେ ବସିବା। ଆଉ ବସିବାନି, ମୁଁ ବସିବିନି, ଭେଣେଇ, ଦିଦି, ଭଣଜା, ଭାଣିଜି ସମସ୍ତେ ବସେଇ ଦେଇକି ମୁଁ ଯିବି। ତ ଫ୍ରେଣ୍ଡ, ଦେଖନ୍ତୁ ଟ୍ରେନ୍ ଲାଗୁଛି ଏବେ। ସମସ୍ତେ ରେଡ଼ି ହେଇଗଲେଣି, ବାହାରି ସାରିଲେଣି, ମାନେ ବସିବା ପାଇଁ ରେଡ଼ି ହେଇଗଲେଣି। ଟ୍ରେନ୍ ଛିଡ଼ା ହେଲେ ବସିବେ। ରୁହ, ଠିଆ ହବ, ଗାଡ଼ି ଛିଡ଼ା ହବ, ଯେଠି ବଗି ରହିବ। ଫ୍ରେଣ୍ଡ, ଗାଡ଼ି ଲାଗିଗଲା। ଗୋଟେ ସାଇଡ଼୍ରେ ବସିଯାଅ, ଏଇଠି ଗୋଟେ ସାଇଡ଼୍ରେ ବସିଯାଅ, ତମର ହେଇଯିବ।
হ্যাঁ, ছিলাম ওখানে, যেহেতু বাবুর বেলা সারাদিন।
ଲଗା ଚଷମା, ଲଗା ଲଗା ଲଗା। ଓ, ଏ ମୋ ଭଣଜା ପୁରା ଷଣ୍ଢ ମାର୍କା ଭଣଜା ମୋ।
No, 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 no.
Boot suit ଜୁତା। ଶୀତ ଦିନ କୋଲ୍ଡ ଡ୍ରିଙ୍କ ପିଉଛି।
চান টান করে বাবা।
ମୋବାଇଲ କୋଉଠି ରଖ?
বাবুলি।
ହଉ, ପଳେଇନି ତାହେଲେ ମୁଁ।
ହଁ, ଚલો ଚલો।
ହେଁ, ହଉ, ପଳେଇନି ଆଉ ସେଠି ଅଟୋ ଧରିକି ଯିମି। ଛୁଆ ଲକି, ପଳେଇନି ହେଲା, ବଦମାସି ହବନି, ପାଠ ପଢ଼ିବୁ ସବୁଦିନ। ଖାଲି ଚଷମା ବୁଟ୍ ପିନ୍ଧିକି ଘୁରିନେ ହବନି ହେଲା, ଷ୍ଟାଇଲ୍ ମାରିନେ ହବନି। ହଉ ତାହେଲେ ପଳେଇନି ହେଲା, ବାଏ, ଟାଟା। ତ ଫ୍ରେଣ୍ଡ, ଏବେ ଟ୍ରେନ୍ ତ ଲେଟ୍ ଅଛି, ମୁଁ ଏବେ ବାହାରିଲି। ଭେଣେଇ ଭଉଣୀ ସମସ୍ତଙ୍କୁ, ଦିଦିଙ୍କୁ ଛାଡ଼ି ଦେଇକି ମୁଁ ପଳଉଛି ରୁମ୍ ଯିବା ପାଇଁ ପଡ଼ିବ। ନାଇଟ୍ ଡ୍ୟୁଟି କରିକି ଆସିଥିଲି, ପୁଣି ରେଷ୍ଟ ନେବା ପାଇଁ ପଡ଼ିବ। ତ ମୁଁ ବାହାରିଲି, ଟ୍ରେନ୍ ଛାଡ଼ି ନାହିଁ, ଟ୍ରେନ୍ ଲେଟ୍ ଅଛି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଘରକୁ ଯିବା।